ଆପଣଙ୍କ ନାଁ?
ସୁବଳ ଜେନା।
ଏଇ ଯୋଉ ବାପା ମାଙ୍କ ସେବା ଆଶ୍ରମ, ଏଠିକି ଆପଣ କେବେଠୁ ଆସିଲେଣି?
ହଁ, ଆସିନି କହିଲେ।
2022ରୁ? ମାନେ ପାଖାପାଖି 4 ବର୍ଷ ହେଇଗଲାଣି ଆସିଲେଣି।
କ'ଣ ପାଇଁ ଆସିଲେ? ଘରେ ପୁଅ ଝିଅ ନାହାନ୍ତି? ଅଛନ୍ତି?
ପୁଅ ଦୁଇଟା ଏଇ ଭୁବନେଶ୍ୱରରେ ଫୁଲ ଦୋକାନ, ହେବି ପଇସା।
ହେବି ପଇସା।
ଆଉ ତଥାପି ଆପଣ ଆସି ଏଠି ମାନେ ବୃଦ୍ଧାଶ୍ରମରେ ଆପଣ କାନ୍ଦୁଛନ୍ତି।
ଆଉ ପଡ଼ିଛି, ମୁଁ ଖବର ଦେଇଛି, ଆସିଲେ।
ଆସିଲେନି? ଆପଣଙ୍କୁ କ'ଣ ସେମାନେ ପଚାରିଲେନି?
କାହିଁ ଆସୁନାହାନ୍ତି।
ନାଇଁ।
ପୁଅ ଝିଅ ବାହା ହେଇଛନ୍ତି ମଉସା? ପୁଅ ଝିଅ ବାହା ହେଇଛନ୍ତି? କେତେ ପୁଅ କେତେ ଝିଅ ତୁମର?
ଦୁଇଟା ପୁଅ। ଚାରିଟା ଝିଅ।
ଚାରିଟା ଝିଅ, ସମସ୍ତେ ବାହା ହେଇଛନ୍ତି? ଓହୋ, ସବୁ ଝିଅ ଆଉ ସବୁ ପୁଅ ବାହା ହେଇଛନ୍ତି।
କିନ୍ତୁ
ପୁଅମାନେ କ'ଣ କରନ୍ତି?
ପୁଅ ଫୁଲ ଦୋକାନ। ଗୋଟା ଏଜି ଛକ। ଆଉ ଗୋଟା ଗୋପବନ୍ଧୁ ଛକ।
ଏଜି ଛକରେ।
ଆଉ ମୁଁ ତ ଏଇଠି ପଢ଼ିଛି ଆଉ।
ପୁଅମାନେ କାହିଁ ପଚାରିଲେନି ମଉସା? କ'ଣ ହେଲା? ଯଦି ପଇସା ବହୁତ ଅଛି ପୁଅମାନଙ୍କ ପାଖରେ, ଆପଣ କାହିଁ ଆଣିକି ବୃଦ୍ଧାଶ୍ରମରେ ଛାଡ଼ି ଦେଇଛନ୍ତି?
ସେ ରୋଜଗାର କରୁଛନ୍ତି ପୁଅ, ନାତି, ଅଣନାତି।
ତମର ଘର ଦ୍ୱାର ସବୁ କୋଉଠି ଅଛି?
ଆମ ରାଜନଗର।
ରାଜନଗର। ଓହୋ, ଆଉ ଭୁବନେଶ୍ୱରରେ?
ଭୁବନେଶ୍ୱରରେ ସିଏ ଘର କରିଛନ୍ତି।
ନିଜ ଘର କରିଛନ୍ତି। ଓହୋ, ପୁଅ ଝିଅଙ୍କର କିଛି ପୁଅ ଝିଅ ଅଛି?
ହଁ।
କେତେ ଗୋଟେ ଗୋଟେ ପୁଅ, କେତେ ପୁଅ ଝିଅ?
ବଡ଼ ପୁଅର ପୁଅ ବାହା ହେଇକିରି ତାର ପୁଅ। ସାନ ପୁଅର ପୁଅ ଝିଅ।
ହଁ, ତାହେଲେ ଆପଣ ନାତି ନାତୁଣୀ ବି ଦେଖିଲେଣି?
ଅଣନାତି।
ଅଣନାତି।
ତ ଆପଣ ସେମାନେ କାହିଁକି ଏଠି ଛାଡ଼ିଲେ ଆଣି, ମାନେ ଆପଣଙ୍କୁ ଖାଇବାକୁ ଦେଲେନି?
ସିଏ କ'ଣ ଛାଡ଼ିଲେ?
ଆପଣ ନିଜେ ପଳେଇ ଆସିଲେ? କାହିଁକି ଆପଣଙ୍କୁ ଦେଲେନି ଖାଇବା ପିଇବାକୁ ଦେଲେନି?
ଏ ପଳେଇ ମୁଁ ଥାନାକୁ ଗନି। ଥାନାବାଲା
କ'ଣ ପାଇଁ ଗଲେ ଥାନାକୁ?
ଡକେଇଲେ।
କାହିଁକି ଡକେଇଲେ?
ମୋତେ।
ନାଇଁ, ଥାନାରେ କାହିଁକି ଡକେଇଲେ ଆପଣଙ୍କୁ?
ମୁଁ ପଳେଇନି ଥାନାକୁ ପରା। ସେ କହିଲା ପଳେଇ ଯା, ମୁଁ ଥାନାକୁ, ଥାନାବାଲା ତାକୁ ଡକେଇଲେ। ଇଏ ତାଙ୍କର ଏଠି ଆଣି ରଖିଲେ।
ଆଚ୍ଛା, ଥାନାବାଲା ଆଣି ଏଇଠି ରଖିଲେ। ଯେତେବେଳେ ଏଠିକି ଆଣିଲେ, ଆପଣଙ୍କ ପୁଅ ସେଠି ଅବଜେକ୍ସନ୍ କଲେନି? କିଛି କହିଲେନି ଯେ ନାଇଁ, ଆମ ବାପାଙ୍କୁ ନେବେନି କି କିଛି କହିଲେନି?
କିଛି ନାହିଁ।
ସେମାନେ କ'ଣ ଖାଇବା ପିଇବାକୁ ଦେଲେନି? ହଇରାଣ କଲେ? ବହୁତ ହଇରାଣ କଲେ? ଖାଇବା ପିଇବାକୁ ଦେଲେନି? ମାଡ଼ ମରାମରି କରନ୍ତି?
ନା।
କିଛି କରନ୍ତିନି? ଆଉ ଖାଇବା ପିଇବା ଠିକ୍ସେ ଦିଅନ୍ତିନି? ସେବା କେହି ବୋହୂମାନେ ସେବା ବି କରନ୍ତିନି? ନାତିମାନେ ଆପଣଙ୍କ ସହିତ କଥା ହୁଅନ୍ତି?
ହଁ।
କଥା ହୁଅନ୍ତି? ଅଜା ବୋଲି ଲାଗନ୍ତି, ଖେଳନ୍ତି? ତ ଏତେ ଗୋଟେ ସୁଖର ସଂସାର, ଏଠି ଗୋଟେ ବଢ଼ିଆ ସୁନ୍ଦର ପରିବାରଟା ଛାଡ଼ିକି ଆପଣ ଏଠି ଏତେ କଷ୍ଟରେ ଦିନ କାଟୁଛନ୍ତି, ଆପଣଙ୍କ ନାତିମାନଙ୍କ କଥା ମନେ ପଡ଼ୁନି?
ଆଉ କ'ଣ କରିବି ବା, ତୋ ଆଶାରେ ମୁଁ ପଡ଼ିଛି, ସେ ତ ତା ଆଶା ପାଇନି ନା, ଆଉ କ'ଣଟା କରିବି କଣ?
ଆଚ୍ଛା, ସେ ନାତିମାନଙ୍କ କଥା ମନେ ପଡ଼ୁଛି ନା ନାଇଁ?
ହଁ।
ତ ଦେଖିବାକୁ କେବେ ଇଚ୍ଛା ହେଉଛି?
ମୁଁ ଏବେ ଫୋନ୍ କରିଥିଲି।
ଫୋନ୍ କରିଥିଲେ?
ଆସିବ କାହିଁ କହିଲେ ଯିମୁ ଆଉ ଆଇଲେ।
କିଏ ଆପଣଙ୍କ ପୁଅ ଫୋନ୍ କିଏ ଧରିଥିଲା, ଆପଣଙ୍କ ପୁଅ?
କେହି ଫୋନ୍ ଧରିନଥିଲେ।
ଯୋଉ ପୁଅକୁ ଛୋଟରୁ ବଡ଼ କଲେ, ଯୋଉ ହାତରେ ଖେଳେଇ ବୁଲେଇକି ଏତେ ବଡ଼ କଲେ, ସେଇ ପୁଅ ଆଜି ଆପଣଙ୍କୁ ଆଣିକି ଏଠି ଛାଡ଼ିଦେଲା।
ଧରିନଥିଲେ?
ପୁଅ ଜନ୍ମ କରି ଭୁଲ କରିଦେଲେ ମଉସା?
ସିଏ ପୁଅ କାହିଁ ଛାଡ଼ିବ?
ଆଉ?
ମୁଁ ଥାନାକୁ ପଳେଇଆଇଲି ନା, କ'ଣ କଥାଟା ବୁଝୁନି?
ତ ତାହେଲେ ଆପଣ କାହିଁକି ଆସିଲେ ଥାନାକୁ ଯଦି ସିଏ ପୁଅ କିଛି
ଥାନା ସେଟା ମୁଁ ଆଉ ରହିମି କେଉଁଠି?
ନା ନାଇଁ, ଆପଣଙ୍କର କ'ଣଟା ଅସୁବିଧା ହେଲା, ଆପଣ ଥାନାକୁ ଆସିଲେ କାହିଁକି ଆସିଲେ?
ଖାଇବି। ଆସିନି ସେଠି ଖାଇବା ପିଇବା
ଦେଲେନି?
ପୁଅ ବୋହୂ ପଚାରିଲେନି ବୋଲି ଥାନାକୁ ଗଲେ ନା?
ନେଲେ।
ତାହେଲେ ପୁଅ ଜନ୍ମ କରି ଭୁଲ କରିଦେଇଛନ୍ତି? ପୁଅ ବୋହୂ କାହିଁ ପଚାରିଲେନି?
ପଚାରିଲା ଆଉ କ'ଣ କରିବି?
ମାଡ଼ ମରାମରି କରନ୍ତି କି କିଛି ନାହିଁ? ଖାଇବା ପିଇବାରେ ହଇରାଣ କରନ୍ତି, ସେଥିପାଇଁ ପଳେଇ ଆସିଲେ। ତ ଏଇଠି ଆପଣ ଠିକ୍ଠାକ୍ ଅଛନ୍ତି ସବୁ?
ହଁ।
ମାନେ ଆପଣ ଘରେ ଖୁସିରେ ଥିଲେ ନା ଏଇଠି ଖୁସିରେ ଅଛନ୍ତି?
ଅଛି ସେମିତି।
ନାଇଁ, ଯେତେବେଳେ ଆପଣ ଘରେ ଥିଲେ ଖୁସିରେ ଥିଲେ ନା ଏଇଠି ଅଛନ୍ତି ଖୁସିରେ?
ଏଇଠି ଆହୁରି ଭଲ।
ଏଇଠି ଆହୁରି ଭଲ ଘରଠାରୁ? ତ ବର୍ତ୍ତମାନ ଆଉ ଘର କଥା ମନେ ପଡ଼ୁନି କାହାର?
ହଁ।
କାହା କଥା ମନେ ପଡ଼ୁଛି? ତ ଆପଣ କେବେ ଯିବାକୁ ଚେଷ୍ଟା କରିଛନ୍ତି? ମାନେ କ'ଣ କହିଲେ ସେମାନେ?
ସିଏ ପରା ମୁଁ କହିଲି ଏତେ ସମ୍ପତ୍ତି, ମୁଁ ଏଇଠି ଖାଇବା ପିଇବା ସିଏ ମାଗି ମୁଗି ଗୌତମ ଆଣି ଦେଉଛି ନା ଆଉ। ମୁଁ ଏଠି ପଡ଼ି ରହିବି, ତମର ଅଭାବ କ'ଣ? ମୋତେ କାହିଁ ନେଉନା? ଆସୁନାହାନ୍ତି।
ଆସୁନାହାନ୍ତି? କ'ଣ କହୁଛନ୍ତି ସେମାନେ?
ଆସୁନାହାନ୍ତି ତ।
ସେମାନେ ଚାହୁଁନାହାନ୍ତି ନବାକୁ ଆପଣଙ୍କୁ ଘରକୁ?
ନା।
ପୁଅମାନେ ଚାହୁଁନାହାନ୍ତି କାହିଁକି?
କିଏ ଜାଣିଲା?
ଝିଅମାନେ ଆପଣଙ୍କୁ କିଛି କହୁନାହାନ୍ତି, ବାପାଙ୍କୁ ନେଇ କାହିଁକି ସେଠି ଛାଡ଼ିଲ?
ହଁ।
ଝିଅମାନେ କହୁଛନ୍ତି? କ'ଣ କହୁଛନ୍ତି?
କହୁଛନ୍ତି ପରା।
ପୁଅମାନଙ୍କୁ କ'ଣ କହିବେ, ଯୋଉ ପୁଅ ଆଣିକି ଆପଣଙ୍କୁ ଆଜି ଏଇଠି ବୃଦ୍ଧାଶ୍ରମ ଛାଡ଼ି ଦେଇଛି, ଏତେ ଏତେ ଟଙ୍କାର ସମ୍ପତ୍ତି ଥାଇକି, କ'ଣ କହିବେ ସେ ପୁଅକୁ?
କହିବେ ହଁ।
କ'ଣ କହିବେ?
କ'ଣ କହିବେ ମା, ମୁଁ କ'ଣ ଆପଣଙ୍କୁ କହିମି କୁହନ୍ତୁ? ଆପଣ ଆସିଛନ୍ତି, ମୋର କେତେ କ'ଣ ସୁବିଧା କରିବେ କି ମୁଁ ରହିଛି ରହିମି କି ଯିମି, ସେଟା ଆପଣଙ୍କ ଉପରେ ନିର୍ଭର।
ଆପଣଙ୍କର ଇଚ୍ଛାଟା କ'ଣ? ଏଇଠି ରହିବାକୁ ଇଚ୍ଛା ହେଉଛି ନା ଘରକୁ ଯିବାକୁ ଇଚ୍ଛା ହେଉଛି?
ଘରକୁ।
ଘରକୁ ଯିବାକୁ ଇଚ୍ଛା ହେଉଛି। ତ ଆପଣ କାହା ହାତରେ ଖବର ଦେଇଛନ୍ତି କେବେ?
ଖବର ଦେଲେ ଆସୁନାହାନ୍ତି ପରା।
ଆସୁନାହାନ୍ତି। ଆଉ ଯେହେତୁ ଆପଣଙ୍କ ପୁଅ ଆସୁନାହାନ୍ତି, ଖବର ଦେଲା ପରେ ବାପାକୁ ନେବା ପାଇଁ ଆସୁନାହାନ୍ତି, ଆପଣ କେମିତି କହୁଛନ୍ତି ଆପଣ ଘରକୁ ଯିବାକୁ?
ଘରକୁ ଯିବାକୁ ତାର ଅଭାବ କ'ଣ? ଘରକୁ ଯିମି ନା କାହିଁକି?
ନା ନାଇଁ, ଯେହେତୁ ବର୍ତ୍ତମାନ ଆପଣଙ୍କର ବଳ ବୟସ ନାହିଁ, ଆଉ ଆପଣଙ୍କ ପୁଅ ପଚାରୁନି, ମାନେ ସେ ନେବାକୁ ଆସୁନାହାନ୍ତି।
ନଥିଲେ ସେଇ ନାତୁଣୀ ବୋହୂ ଏମାନେ ସେବା କରିବେ।
କିନ୍ତୁ ପୁଅ ତ ଚାହୁଁନି ନବାକୁ ଆପଣଙ୍କୁ, କିଏ ସେବା କରିବ?
ଆଚ୍ଛା, ଆଉ ଚାହୁଁନି ଆଉ।
ସେମାନେ ଚାହୁଁନାହାନ୍ତି ସେବା କରିବାକୁ।
ସେ କଥା ଆପଣ ବୁଝିବେ।
ବୋହୂମାନେ ଆପଣଙ୍କର ସେବା କରନ୍ତି?
ନା।
କିଛି କେହି କରନ୍ତିନି? ଖାଇବା ପିଇବାକୁ ବି ମାନେ ଦିଅନ୍ତିନି?
ଏଇ ଏଇ ନାତୁଣୀ ବୋହୂ ଆଇଛି, ଇଏ କ'ଣ କରିବ?
ଆଚ୍ଛା, ଏବେ ନାତୁଣୀ ବୋହୂ ବି ଆସିଲାଣି?
ହୁଁ।
ଆପଣ ଦେଖିଛନ୍ତି ତାଙ୍କୁ?
ନାତି ପୁରା 2 ବର୍ଷ ହେଲାଣି ନା। ଅଣନାତିକି।
ହୁଁ ହୁଁ ବୁଝିଲି।
ମୋତେ 90 ବର୍ଷ।
ହୁଁ। ଆଚ୍ଛା, ଯୋଉ ନାତୁଣୀ ବୋହୂ ଆସିଛନ୍ତି, ସିଏ ଆପଣଙ୍କ ସହିତ କଥା ହୁଅନ୍ତି?
ମୁଁ ଯାଇନି ପରା।
ଆଚ୍ଛା, ଦେଖିନାହାନ୍ତି ତାଙ୍କୁ? ଏବେ ଆସିଛନ୍ତି?
ହୁଁ।
ସିଏ କେବେ ଆପଣ ଚେଷ୍ଟା କରିଛନ୍ତି ଆପଣଙ୍କ ସହିତ ଦେଖା କରିବାକୁ?
ହଁ।
ମାନେ ଦେଖା କରିଛନ୍ତି ସେଠି?
ସେ ବା ଦେଖା କଲା, ପୁଅକୁ କହିଲା, ବୋଉଟା ଭାରି ଇଏ, ସେ କହିଲା ନା ନା, ସେ କାହିଁକି ଆସିବେ ଏଠି?
ବୋହୂ କହିଲା? ଆଚ୍ଛା।
ସେ ଆଇଲେ ମୁଁ ରହିବି ନା।
ଆଚ୍ଛା, ବୋହୂ କହିଲେ ଏଇଆ?
ହଁ।
ଆପଣ ସେ ଗଲେ ସେ ବୋହୂ ପଳେଇବ ସେଠୁ ଛାଡ଼ିକି?
ହଁ, ସେ କହିଲା ପଳେଇବୁ କ'ଣ, ତୋର କ'ଣ ଅସୁବିଧା? ମୋ ବାପାର ସେଇ ଗୋଟେ ପଡ଼ି କେତେବେଳେ ଟିକେ ଚା ଟିକେ ପଇସା ପତ୍ର ଭଲ ମନ୍ଦ ଖାଇବୁ କି ରହିବୁ, ଆମେ ରୋଜଗାର କରୁଛୁ।
ଆପଣଙ୍କ ବୋହୂଙ୍କ ଘରଟା କୋଉଠି?
ସେ ବାଲଚନ୍ଦ୍ରପୁର।
ବାଲିଚନ୍ଦ୍ରପୁର। ଆଚ୍ଛା, ବାଲିଚନ୍ଦ୍ରପୁର ମାନେ ଏଇଟା କୋଉ ଜିଲ୍ଲାରେ? ଯାଜପୁର ଜିଲ୍ଲାରେ ଯାଉଛି?
ନା।
ଆଉ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲାରେ ବାଲିଚନ୍ଦ୍ରପୁର ନା, ଏଇଟା ଯାଜପୁର ଜିଲ୍ଲାରେ ଯାଉଛି ନା କଣ?
ଯାଜପୁର ଆସି।
ଆଚ୍ଛା, ବୋହୂଙ୍କ ଘରେ, ବୋହୂଙ୍କ ନାଁ କ'ଣ?
ପ୍ରଭାତୀ ଜେନା।
ପ୍ରଭାତୀ ଜେନା।
ହୁଁ।
ସେ ଆପଣଙ୍କୁ କହିଲେ ସେ ରହିଲେ ମୁଁ ଏଠି ରହିବିନି?
ରହିବିନି। ତାକୁ କରୁଣା ହେଇଛି ତାଙ୍କୁ।
କରୋନା ହେଇଛି ତାଙ୍କୁ?
କହିଲା।
ମାନେ ଆପଣଙ୍କୁ କରୋନା ହେଇଛି କହିଲେ?
ହୁଁ।
ତାଙ୍କୁ ନେଇ ଛାଡ଼ିଦିଅ।